କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆ ପଞ୍ଚାୟତରେ ଅନୁପ୍ରବେଶ କରି ଗ୍ରାମବାସୀଙ୍କ ସମେତ ପଞ୍ଚାୟତ କାର୍ଯ୍ୟାଳୟରେ ବସି ଏକ ବୈଠକର ଆୟୋଜନ କରିବାର ଧୈର୍ଯ୍ୟ ଦେଖାଇଲେ ଆନ୍ଧ୍ରପ୍ରଦେଶ ଏକ ଦଳୀୟ ସଭାପତି। ସୂଚନା ଅନୁଯାୟୀ, କୋଟିଆର ସର୍ବାଙ୍ଗୀନ ଉନ୍ନତି ଓଡ଼ିଶା ସରକାରଙ୍କ ଦ୍ୱାରା କରାଯାଇଥିବା ବେଳେ ବାରମ୍ବାର ଆନ୍ଧ୍ରପ୍ରଦେଶ ପ୍ରଶାସନିକ ଅଧିକାରୀଙ୍କ ସମେତ ବିଭିନ୍ନ ଜନପ୍ରତିନିଧି କୋଟିଆରେ ଅନୁପ୍ରବେଶ କରି କୋଟିଆବାସୀଙ୍କୁ ବିଭିନ୍ନ ଲାଳସା ଦେଖାଉଥିବା ନେଇ ବାରମ୍ବାର ଦେଖିବାକୁ ମିଳୁଥିବା ବେଳେ ପୁଣି ଆଜି ଆନ୍ଧ୍ରପ୍ରଦେଶ ଲୋକସତ୍ତା ଦଳର ରାଜ୍ୟ ସଭାପତି ବି ସେଠୀ ବାବୁଜୀ ଆଜି କୋଟିଆର ଓଡ଼ିଶା ପ୍ରଶାସନ ଦ୍ୱାରା ନିର୍ମାଣ କରାଯାଇଥିବା ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ବୈଠକରେ ଆୟୋଜନ କରାଯାଇ କିଛି ଗ୍ରାମବାସୀଙ୍କ ସହିତ ସେଠାରେ ଆଲୋଚନା କରିବା ସହିତ ଗ୍ରାମରେ ବୁଲି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିବା ନେଇ ଜଣାପଡ଼ିଛି। ଉକ୍ତ ସମୟରେ ତାଙ୍କ ସହିତ ଆନ୍ଧ୍ରପ୍ରଦେଶ ଜିଲ୍ଲା ଏନ୍ଜିଓର ସଭାପତି ମମୁଲା ତିରୁପତି, ଜିଲ୍ଲା ପୌର ବେଦିକା ଜେନେରାଲ ସେକ୍ରେଟାରୀ ନେମଲପୁରୀ ରାମଚନ୍ଦ୍ର ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିବା ନିମନ୍ତେ ଆନ୍ଧ୍ରପ୍ରଦେଶ ଦ୍ୱାରା ପଞ୍ଚାୟତର କରାଯାଇଥିବା ଗଞ୍ଜେଇପଦର ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଶୁ ଗେମେଲ ଏବଂ ପୂର୍ବତନ ମନୋନୀତ ହୋଇଥିବା ସରପଞ୍ଚ ଜମ୍ବୁ ଗେମେଲ ସହଯୋଗ କରିଥିବା ଦେଖିବାକୁ ମିଳିଛି। କୋରାପୁଟ ପଟାଙ୍ଗୀରୁ କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।